ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଲଘୁଚାପ ଏବଂ ବର୍ଷା ଜନିତ ସମସ୍ୟା ଯୋଗୁଁ ସକାଳୁ ଆଜି ବହୁତ ଲେଟ୍ରେ ଉଠୁ। ତ ଚାଲନ୍ତୁ ଆଜି ଦେଖିବା, ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜିର ଦିନ ତମାମ କାର୍ଯ୍ୟକ୍ରମ ସବୁ କ'ଣ ରହିଛି, ସେ ବିଷୟରେ ଆଜି ଚାଲନ୍ତୁ ଭିଡ଼ିଓ ଗୁଡ଼ିକୁ ଏଇଠି କଣ୍ଟିନ୍ୟୁ କରିବା। କି ପାଇଁ ଖୁଇଛନ୍ତି ଯେ ମୁଣ୍ଡ କୁଣ୍ଡେଇଛେ? ଆଉ ତୁଇ କି କରୁଛେ? କି କରୁଛେ? ଉଠିବୁନି? ଉଠୁ, ସକାଳ ପାଇଗଲା ଯେ। ଉଠୁ, ସକାଳ ପାଇଗଲା। ରାତିରେ ବର୍ଷା ହେଇଥିଲା ବହୁତ ଜୋର, ଲଘୁଚାପ ହେଇଯାଇଛି, ବର୍ଷା ବହୁତ ଜୋର ହେଇଯାଇଛି ରାତିରେ। ପୁରା ପାଗ ପୁରା ଖରାପ କରିଛି, ପୁରା କୁହୁଡ଼ି ପାଗ, ଚଢ଼େଇ କିଚିରି ମିଚିରି ଚାରିଆଡ଼େ, ବର୍ଷା ପାଣି ହେଇଛି। ଦେଖ, ହେଉଛି ପୁରୁଣା ଛତା। ଛତା ବର୍ତ୍ତମାନ ଫୁଟିକି ଅଛି ଛତା। ଆଉ ପିଲାମାନେ ସବୁ ଉଠିଗଲାଣି ବର୍ତ୍ତମାନ। ରାତିରୁ ପାଣି ଗରମ କରାହେଇଥିଲା। ମୋର ନିତିଦିନିଆ କାମ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି। ଆଉ ପିଲାମାନେ ସବୁ ଏକଡ଼ ସେକଡ଼ ହେଉଛନ୍ତି, ଦେଖିପାରୁଥିବେ, ପିଲାମାନେ ସବୁ ଏକଡ଼ ସେକଡ଼ ହେଉଛନ୍ତି। ସକାଳ ହେଲା, ବର୍ତ୍ତମାନ ଘର ଦ୍ୱାର ସବୁ ଏପଟ ସେପଟ ପଡ଼ିଛି। ବର୍ତ୍ତମାନ ମୋ କାମ ଷ୍ଟାର୍ଟ କରିବା। ଚଲ ଚଲ ଚଲ। ହଁ, ଠିକ୍ ଅଛି, ଛାଡ଼, ଆଗେ ଝାଡ଼ୁ ମାରି ସାରିବା। ନିତିଦିନିଆ ମୋ କାମ। କାଲି ରାତିରେ ତ ବହୁତ ଜୋର ବର୍ଷା ହେଉଥିଲା, ରାତି ସାରା ଲଘୁଚାପ ହେଇଯାଇଛି। ବର୍ତ୍ତମାନ ସକାଳୁ ଉଠି ଯାଇଛନ୍ତି ପିଲାମାନେ ସବୁ, ଡେଉଁ ଡିଆଁ ଡେଇଁ କରୁଛନ୍ତି ଏମାନେ। ସକାଳୁ ସକାଳୁ ଏ ଗରମ ପାଣି ସାଙ୍ଗେ ମୁଁ ପିଇବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଛୁଆ। ହଁ, ଗରମ ପାଣି ପିଅ, ଗରମ ପାଣି ପିଅ। ଏଇ ନାଲି ଚା ସକାଳୁ ସକାଳୁ, ସକାଳୁ ସକାଳୁ ନାଲି ଚା ବାସ୍। ବାହାରେ କୁହୁଡ଼ି କରିଛି, ବର୍ଷା ରାତି ସାରା ହେଉଥିଲା, ତେଣୁ କୁହୁଡ଼ି ସାଙ୍ଗକୁ ହାଲକା ଫୁଲକା କିଛି ବି ବର୍ଷା ଟିକେ ଟିକେ ହେଉଛି। ଯିବା ପାଇଁ କେଉଁଝର ମୋତେ ତ ବର୍ଷା ପାଗ ନେଇକି ବନ୍ଦ କ୍ୟାନସେଲ୍ ହେଇଯାଇଛି। ତେଣୁ ଆଜି ମୁଁ ବହୁତ ଚିନ୍ତାରେ ଅଛି, ଦେଖିବା କ'ଣ ହେଉଛି। ଗାଁ ଗହଳିରେ ଏମିତି ସୂତାର ବଣ୍ଡିଲ ରଖାଯାଇଥାଏ, ଆଉ ଏମର୍ଜେନ୍ସି ସମୟରେ କିଛି ଯଦି ଛିଡ଼ିଗଲା ତାହେଲେ ତାକୁ ସିଲେଇ କରାଯାଏ। ହେଉଛି ଛିଡ଼ି ଯାଇଛି, ଏଇଟା ଦେଖ। କି କରିଦେଲେ? ତ କାଲି ରାତିରୁ ଲଘୁଚାପ ଜୋରସେ ହେଇଯାଇଛି, ଯଦ୍ୱାରା କି ରାତି ସାରା, ରାତି ତମାମ ବର୍ଷା ପାଣି ପୁରା ଝିପ୍ ଝିପ୍ ଲାଗି ରହିଯାଇଛି ଆଜି ସକାଳ ପର୍ଯ୍ୟନ୍ତ। ଦେଖିପାରୁଥିବେ ଚାରିଆଡ଼େ ପୁରା 7:30 ହେଇଗଲାଣି ସମୟ। ବର୍ତ୍ତମାନ ସୂର୍ଯ୍ୟ ବାହାରିଯିବା କଥା, କିନ୍ତୁ ଦେଖିପାରୁଥିବେ ପୁରା କୁହୁଡ଼ି ପୁରା ଚାରିଆଡ଼େ ପୁରା ଭରିକି ରହିଛି। ଘର ଦୁଆର ପୁରା ସୁନସାନ ହେଇଛି। ଲୋକ କର୍ମମୟ ଜୀବନରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଅସୁବିଧା ସାବ୍ୟସ୍ତ ହେବ, ଯଦ୍ୱାରା କି ଆଜିର ପାଣିପାଗ ସମସ୍ତଙ୍କୁ ବହୁତ ପ୍ରଭାବିତ ପକାଇବ। ଆଉ ଏପଟେ ମୁଁ ବି ଆଜି ଘରେ ହିଁ ଅଛି, ଯଦ୍ୱାରା କି ମୁଁ ବି ମୋ ନିଜ କର୍ମମୟ ଜୀବନରେ କାମ କରିବା ପାଇଁ ବାଧା ସୃଷ୍ଟି କଲା, ଯଦ୍ୱାରା କି ବର୍ଷା ଯୋଗୁଁ ମୁଁ ଆଉ ଯାଇପାରିଲିନି, ଆଜି ଘରେ ହିଁ ରହିଗଲି। ମୁଁ ବି କ୍ୟାନସେଲ୍ ହେଇଗଲା। ଆଉ ଭାରି ଦୁଃଖର ବିଷୟ, ଗାଁ ଗହଳିରେ ଯଦି ଅଳ୍ପ ବହୁତ ବି ଯେଉଁଠି ବି ଯଦି କାମଧନ୍ଦା ମିଳିଲା, ଯଦି ସେଟାକୁ ଯଦି ବନ୍ଦ ହେଇଗଲା, ତାହେଲେ ଭାରି ଅସୁବିଧାର ସମୟ।
ଆଜି ଯେହେତୁ ପାଗ ଖରାପ ଅଛି ସକାଳୁ ସକାଳୁ, ତେଣୁ ତାକୁ କିଛି ସକାଳ ନାସ୍ତା ପାଇଁ ଉପମା ତିଆରି ଚାଲିଛି।
ଉପମା ବର୍ତ୍ତମାନ ରେଡ଼ି ହେଇଗଲା, ଖାଇବା ପ୍ରସ୍ତୁତି।
ପୁରା ରେଡ଼ି ବର୍ତ୍ତମାନ। ସକାଳୁ ସକାଳ ଗାଧୁଆ ହେଇଗଲା, ପୂଜା କାମ ବି ସରିଗଲା ବର୍ତ୍ତମାନ। ଆଉ ଏଇ ଦେଖିପାରୁଥିବେ, ଏଇଟା ହେଉଛି, ଏଇଟା ଏଇ ଦେଖିପାରୁଥିବେ କୁସୁମ ତେଲ। ଆଉ ଗାଁ ଗହଳି ତ ସାଧାରଣତଃ ଖାସ କରି ଦେହକୁ ଉଷୁମ ରଖିବା ପାଇଁ କୁସୁମ ତେଲ ବ୍ୟବହାର କରାଯାଏ। ଆଉ କୁସୁମ ତେଲରେ କୌଣସି ବି ଆପଣମାନେ ଜାଣିଥିବେ କି କୁସୁମ ତେଲରେ କୌଣସି ଦେହରେ ଚର୍ମ ରୋଗ ହେବାର ଚାନ୍ସ କମ୍ ବା ଚର୍ମ ରୋଗ ହେବା। ଆଗ କାଳରେ ସମସ୍ତେ ଗାଁ ଗହଳିରେ ସମସ୍ତେ କୁସୁମ ତେଲ ହିଁ ମାଖୁଥିଲେ। ଆଉ ଯେହେତୁ ଥଣ୍ଡା ପାଗ ବର୍ତ୍ତମାନ ଚାଲିଛି ଆଉ ଶୀତ ଦିନ, ତେଣୁ କୁସୁମ ତେଲ ଯଦି ମାଖିବ, ଦେହକୁ ପୁରା ଉଷୁମ ରଖିବ। ଆଉ ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଉପମା। ସକାଳୁ ଆମର ଉପମା ହେଇଥିଲା। ଆଉ ଦେଖିବେ, ଛୁଆମାନେ ବି ସମସ୍ତେ ଖାଉଛନ୍ତି। ସମସ୍ତେ ଦେଖିଦିଅ। ବର୍ତ୍ତମାନ ଦିନ ତ ଆମର ଗୋଟେ କଲ୍ ଆସିଲା, ତେଣୁ ମୁଁ ବର୍ତ୍ତମାନ ଗୋଟେ ମେଡ଼ିକାଲର ପେସେଣ୍ଟକୁ ଆଣିବା ପାଇଁ ବର୍ତ୍ତମାନ ମୁଁ ବାହାରିଲି। ଆଉ ସେ ମେଡ଼ିକାଲଟା ହେଉଛି ଆମର କେଉଁଝର ଜିଲ୍ଲାର ଭଣ୍ଡା ମେଡ଼ିକାଲ। ମେଡ଼ିକାଲ ଅଭିମୁଖେ ବର୍ତ୍ତମାନ ମୁଁ ତାଙ୍କୁ ରିସିଭ୍ କରିବା ପାଇଁ ଯାଉଛି। ଏ ହେଉଛି ରୋଡ଼, ଦେଖୁଥିବେ। ବର୍ତ୍ତମାନ ମୁଁ ଅନ୍ ରୋଡ଼ରେ ଅଛି। ତ ଏ ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲି ଆଉ ଅଧିକା ଆଉ ଆପଣମାନଙ୍କୁ ମୁଁ ଦେଖେଇଲି। ନେକ୍ସଟ ପାର୍ଟ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ତ ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁ ଭାଇ ଓ ଭଉଣୀମାନେ ଆମ ଭିଡ଼ିଓକୁ ପସନ୍ଦ କଲେ, ନିଶ୍ଚିତ ଭାବରେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ ଏବଂ ନୂଆ କରି ଯେଉଁ ଭାଇ ଭଉଣୀମାନେ ଆସିଥିବେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଚ୍ୟାନେଲଟିକୁ ଏଇଠି ମୁଁ ରହିଲି। ଆଉ ନେକ୍ସଟ ଆପଣଙ୍କ ସହିତ ପୁଣି ଦେଖା ହେବ। ରହିଲି, ଜୟ ଜଗନ୍ନାଥ।